ଦେଖିବାକୁ ପାଉଛି ଏଠାରେ ଅନେକ ରାଣୀମାନେ ଶୟନ କରିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ସୁରାପାନ କରି ଅଚେତନ ହୋଇଯାଇଛନ୍ତି। ସେ ସମସ୍ତଙ୍କର ମୁଖମଣ୍ଡଳ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରର ଜ୍ୟୋତ୍ସ୍ନାକୁ ନିନ୍ଦା କରୁଛି। ବକ୍ଷଜ ନାରିକେଳ ପରି ପ୍ରତୀତ, କଟି ଯୁଗଳ ସିଂହର କଟିକୁ ନିନ୍ଦା କରୁଛି। ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ ଚାରି ଜାତିର ନାରୀମାନେ ଲଙ୍କାଗଡ଼ ମଧ୍ୟରେ ପୂର୍ଣ୍ଣ ଏବଂ ସେମାନଙ୍କୁ ସନ୍ଦର୍ଶନ କରିବା ପରେ ଏଭଳି ପ୍ରତୀତ ହେଉଛି ଯେପରି ଯୌବନ କିଛି କ୍ଷଣ ପୂର୍ବରୁ ତାଙ୍କୁ ସ୍ପର୍ଶ କରିଛି। ସେମାନଙ୍କର ଜାନୁ ପ୍ରଦେଶ ପୃଥୁଳ ଦୃଶ୍ୟମାନ ହେଉଛି। କୁଚ ପ୍ରଦେଶ ପଦ୍ମ କଢ଼ିର ନିନ୍ଦା କରୁଛି ପଦ୍ମ କଢ଼ିକୁ। ସମସ୍ତ ରାଣୀମାନଙ୍କ ନିକଟରେ ଜଣେ ଜଣେ ପରିଚାରିକା ଉପସ୍ଥିତ ଅଛନ୍ତି। ନାରୀମାନଙ୍କର ଶୋଭାକୁ ଲାଘବ କରିବା ପାଇଁ କିଏ କିଏ ପଙ୍ଖା ପ୍ରଚାଳନ କରୁଛନ୍ତି ତ କିଏ ଆଲୋକ ଚାମର ବିଞ୍ଚୁଛନ୍ତି। ରାତ୍ରି ସମୟ ହେତୁ କିଏ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ତ ଅନ୍ୟ କୌଣସି ପରିଚାରିକା ରାଣୀମାନଙ୍କର ଗଳାରୁ ଛିଣ୍ଡି ଯାଇଥିବା ହାରକୁ ତାଙ୍କର ଗଳାରେ ପୁନର୍ବାର ଖଞ୍ଜିତ କରୁଛନ୍ତି। ଅନ୍ୟ କୌଣସି ଅପୂର୍ବ ସୁନ୍ଦରୀର ମୁଖରୁ ମକରି ଲିଭି ଯାଇଛି। ଗୋଫ ତାଙ୍କର ଉନ୍ମୁକ୍ତ, ଓଷ୍ଠରେ ତାଙ୍କର ଦନ୍ତ ଚିହ୍ନ ଏବଂ ସେ ଦନ୍ତ ଚିହ୍ନକୁ ଦେଖିବା ପରେ ଏଭଳି ପ୍ରତୀତ ହେଉଛି ଯେପରି ଗୋଟିଏ ବିମ୍ବ ଫଳ ଉପରେ ଗୋଟିଏ ଶୁକ ପକ୍ଷୀ ତାର ଚଞ୍ଚୁଘାତ କରିଛି। ବକ୍ଷଜରେ ତାଙ୍କର ମନୁଷ୍ୟର ନଖାଙ୍କୁଶ ଚିହ୍ନ। ଏ ସବୁକୁ ଦୃଶ୍ୟମାନ କରିସାରିବା ପରେ ମୁଁ ବାସ୍ତବରେ ଚିନ୍ତା କରୁଛି, ହେ ବିଶ୍ରବାନନ୍ଦନ, ହେ ନୈକେଶ, ତୁମେ କେତେ ବଡ଼ ଭାଗ୍ୟବାନ। ତୁମେ କିଭଳି ଐଶ୍ୱର୍ଯ୍ୟକୁ ଭୋଗ କରୁଛ। ଏ ଲଙ୍କାଗଡ଼ ମଧ୍ୟରେ ଥିବା ସମସ୍ତ ଅପୂର୍ବ ତରୁଣୀମାନେ, ସମସ୍ତ ନାଗକନ୍ୟା, ରମଣୀ କନ୍ୟା, ଦେବକନ୍ୟା, ଏମାନେ ସମସ୍ତେ ଯଦି ଗାମପଲ ହୁଅନ୍ତି, ତୁମେ ଏକମାତ୍ର ବୃଷ ପରି ଦଣ୍ଡାୟମାନ ହୋଇ ଏ ଲଙ୍କାଗଡ଼ର ସମସ୍ତ ଐଶ୍ୱର୍ଯ୍ୟକୁ ଭୋଗ କରୁଛ।
ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି।
କି ବିଚିତ୍ର ଦୃଶ୍ୟ ଦେଖୁଛି! ଏକ ରାକ୍ଷସର କୋଳରେ, ଏକ ରାକ୍ଷସର ସମୀପରେ ଏକ ଅପୂର୍ବ ରୂପ ଲାବଣ୍ୟମୟୀ ରୂପସୀ ଶୟନ କରିଛନ୍ତି। ସେ ରାକ୍ଷସ କଥା ହୁଏ, ତାର ସମୀପରେ ଶୟନ କରିଥିବା ସେ ଅପୂର୍ବ ରୂପ ଲାବଣ୍ୟମୟୀ ରୂପସୀ ହେଉଛନ୍ତି ଉତ୍କର୍ଷ ସୁବର୍ଣ୍ଣ। ତଥାପି ପଥର ଏବଂ ଉତ୍କର୍ଷ ସୁବର୍ଣ୍ଣ ବା ବାଳରାଣୀ ସ୍ୱର୍ଣ୍ଣକୁ ରଖିଲେ ଯେଭଳି ପ୍ରତୀତ ହୁଏ, ମୁଁ ଏଠାରେ ଠିକ ସେହିଭଳି ଦୃଶ୍ୟ ଦେଖିବାକୁ ପାଉଛି। ସେ ଅପୂର୍ବ ରୂପ ଲାବଣ୍ୟମୟୀ ରୂପସୀଙ୍କର ଦୀପ୍ତି ଏଭଳି ପ୍ରତୀତ ହେଉଛି ଯେପରି ମେଘମାଳାରୁ ସତେ ଯେପରି ବିଜୁଳି ଝଟକ କରିକି ଗୋଟେ ଉଦ୍ଭାସିତ ହେଉଛି।
ଆଏ ପୀନ ପୟୋଧରି ଯୌବନ ଭାରି ଉଲଟ କଦଳୀ ଉରୁ। ଚନ୍ଦ୍ରମା ବଦନୀ ପୁରନ୍ଦର ରମି। ନିମ୍ବ ପତ୍ର ପ୍ରାୟ ଭୁରୁତେ ନାସାତିଳ ସୁମନ। ଆହେ ପୁତ ଫଳ ପ୍ରାୟ ତାର କର୍ଣ୍ଣତେ ନାସାତିଳ ସୁମନ।
ଏକ ସେ ଦିବ୍ୟ ମୋହିନୀ କନ୍ୟାଙ୍କର ବକ୍ଷଜ ଉଜ୍ଜ୍ୱଳ ଦୃଶ୍ୟମାନ ହେଉଛି। ତାଙ୍କର ମୁଖମଣ୍ଡଳ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରର ଜ୍ୟୋତ୍ସ୍ନାକୁ ନିନ୍ଦା କରୁଛି। ନାସାରେ ତିଳ ଚିହ୍ନ ରହିଛି। କର୍ଣ୍ଣ ଆମ୍ବ ଫଳ ପ୍ରାୟ ଦୃଶ୍ୟମାନ ହେଉଛି। ନେତ୍ର ଯୁଗଳ କୁରଙ୍ଗୀର ନେତ୍ରକୁ ନିନ୍ଦା କରୁଛି। ଏ ସମସ୍ତ ଅପୂର୍ବ ଦିବ୍ୟ ଲକ୍ଷଣମାନ ମୋ ମା ସୀତାଙ୍କର ଶରୀରରେ ମଧ୍ୟ ଅଛି।
ଦହିଲା ସୁବର୍ଣ୍ଣ କେତକୀ ନିନ୍ଦା କରୁଅଛି ତାର। ଆହେ ଜାନକୀ ଜନକ ନନ୍ଦିନୀ। ଆଏ ଭାବିଲା ପବନ ସୁନୁତେ ଧିକ ଚାରି ବଦନ। ଆହେ ଏହା କି ରୂପେ କରୁଣି ଖନତେ ଧିକ ଚାରି ବଦନ। ଆହେ ତୁମା ଫଳ କି କୋଚିଲା ସମତେ ଧିକ ଚାରି ବଦନ।
ଏ ଅପୂର୍ବ ଦିବ୍ୟ ରମଣୀଙ୍କ ଶରୀରରୁ ଯେଉଁ ସୁଗନ୍ଧ ଉତ୍ପନ୍ନ ହେଉଛି, ତାହା ସୁବର୍ଣ୍ଣ କେତକୀ ପୁଷ୍ପର ସୁଗନ୍ଧକୁ ନିନ୍ଦା କରୁଛି। ମୋ ପ୍ରଭୁ କହିଛନ୍ତି, ଦେବୀ ସୀତାଙ୍କ ଶରୀରରୁ ଯେଉଁ ସୁଗନ୍ଧ ଉତ୍ପନ୍ନ ହୁଏ, ତାହା ପାରିଜାତ ପୁଷ୍ପର ଗନ୍ଧକୁ ନିନ୍ଦା କରେ। ଗୋଟିଏ ପରେ ଗୋଟିଏ ଲକ୍ଷଣକୁ ସନ୍ଦର୍ଶନ କରିସାରିବା ପରେ ଆଜି ମୋତେ ପ୍ରତୀତ ହେଉଛି, ଏ ଅପୂର୍ବ ଦିବ୍ୟ ରମଣୀ ମୋ ମା ସୀତା ନୁହନ୍ତି ତ? ହେ ଭାଗ୍ୟ ବିଧାତା, ଏ ତୁ ବିଚାର! ହେ ବେଦପତି ବ୍ରହ୍ମା, କିପରି ବିଚାର ତୁମେ, କିପରି ଲିଖନ କରିଛ ଏ ବିଧାନକୁ?
ସିଆଡ଼େ ଯା ବସିଆ। ହଁ, କିଏ ମନା କରୁଛି? ବାଦଲ ମନା କରୁଛି।
ଯାହାଙ୍କ ପାଇଁ ପ୍ରଭୁ କଷ୍ଟ ପାଉଛନ୍ତି, ବିରହ ଯନ୍ତ୍ରଣାରେ ବ୍ୟଥିତ ହେଉଛନ୍ତି, ସେ ଆଜି ଏକ ରାକ୍ଷସର କୋଳରେ ଆନନ୍ଦରେ ଶୟନ କରିଛନ୍ତି।
ତନୁ ସିଆଡ଼େ ଯା। ମୋ ଗୋଡ଼ ଆଣ୍ଠୁ କଣ ହେଇଗଲା ସେଇଠି ବସି ବସି। ଗୋଡ଼ କାଟିବରେ।
ହେ ବିଧାତା, ହେ ବେଦପତି ବ୍ରହ୍ମା, କାହିଁକି ତୁମେ ବିଧାନକୁ ସୃଷ୍ଟି କଲ?
ଉଠୁ, ମୋ ଉପରେ ତୁ ବସିବୁ, ମୋ ଉପରେ ତୁ ବସିବୁ। ଆରେ ଓଲାଟା ବୋକାଟା ଏଇଟା।
ମୋ ପ୍ରଭୁ ହେଉଛନ୍ତି ସ୍ୱୟଂ ଅମୃତ।
ଯାରେ
ଅମୃତ ଭୋଜି ମୋ ପ୍ରଭୁଙ୍କର ଭାଗ୍ୟରେ କୋଚିଲା ପାନ ସଦୃଶ ଏଭଳି ବିଷାକ୍ତ ନାରୀକୁ କାହିଁକି ତୁମେ ସ୍ଥାନ ଦେଲ?
ବାଦଲ ଆଇଲେ ମୁଁ ପଳେଇବି ଏଇଠୁ। ମୋ ନା କହିବୁ। ଆରେ ମୋ ନା କହିବୁ ଏଇଠୁ।
ଆଏ ପୃଥିବୀ ନନ୍ଦିନୀ ଜଗତ ଜନନୀ
ଶରୀରରେ ଅଛି, କିନ୍ତୁ ପ୍ରଭୁଙ୍କ ଗୋଟିଏ ସଂକେତ ଚିତ୍ରକୂଟ ପର୍ବତରେ ଜୟନ୍ତ ନାମକ କାକ ମାଙ୍କର ଓଷ୍ଠକୁ ଚଞ୍ଚୁଘାତ କରିଥିଲା। ସେ ଚଞ୍ଚୁଘାତକୁ ନିରୀକ୍ଷଣ କରନ୍ତୁ, ଓଷ୍ଠରେ କୌଣସି ସେପରି ଲକ୍ଷଣ ନାହିଁ। ଏବଂ ବିସ୍ମୟର କଥା, ତାଙ୍କର ମୁଖରୁ ମଦଗନ୍ଧ ଯାହା ସୁରାପାନ କରିଥିବାର ଗନ୍ଧ ଉତ୍ପନ୍ନ ହେଉଛି। ଏ କଦାଚିତ ମୋର ମା ସୀତା ନୁହନ୍ତି। ହେ ପ୍ରଭୁ, ଏ ପାପ ସାମ୍ରାଜ୍ୟରେ ପ୍ରବେଶ କରି ମୋର ମଧ୍ୟ ବୁଦ୍ଧି ଶୂନ୍ୟ ହୋଇଯାଉଛି। ଏ ରାବଣର ଏଭଳି ମାୟା, ଗୋଟିଏ ପରେ ଗୋଟିଏ ମାୟାକୁ ଭେଦନ କରିବା ମୋ ପକ୍ଷେ ଅସମ୍ଭବ ହୋଇପଡୁଛି। ଆପଣ ମତେ କୃପା ନ କଲେ ଏ ଛାର ବାନର ବାଳିକା ହେଇକିଏ ପ୍ରଭୁ।
ଆଏ ବ୍ରହ୍ମ କନ୍ୟାକୁ ମୁଁ ବୋଇଲି, ମାତଙ୍ଗୀ କାଠକୁ ବୋଇଲା। ଆରେ ବ୍ରହ୍ମ କନ୍ୟାକୁ ମୁଁ ମାତଙ୍ଗୀ ବୋଇଲି, କାଠକୁ ବୋଇଲା। ଆରେ ଗଛ ଚଳାକୁ କର୍ପୂର ମୋହିନୀ, ଆରେ ମୁଁ ଭାଷଣ କରି ଚୂଡ଼ା ବୁଦ୍ଧି ମୋହର ଧିକ। ଆରେ କଣ୍ଟା କରେ ନାହିଁ ମୋ ବିବେକ, ବୁଦ୍ଧି ମୋର ଧିକ। ଆରେ ରାଜହଂସକୁ କହିଲି ମକଟେ, ବୁଦ୍ଧି ମୋହର ଧିକ।
ନା, ମୁଁ କେତେ ବଡ଼ ଅପରାଧ କରିଦେଲି। ମୋର ମା ହେଉଛନ୍ତି ବ୍ରହ୍ମକନ୍ୟା, ମୋ ମା ହେଉଛନ୍ତି ରାଜର୍ଷି ଜନକଙ୍କର କନ୍ୟା। ଏକ ବ୍ରାହ୍ମଣ କନ୍ୟାକୁ ମୁଁ ନୀଚ ଜାତି ମାତଙ୍ଗୀ ସହିତ ତୁଳନା କରିଦେଲି। ଯିଏ ହେଉଛନ୍ତି ପ୍ରକୃତର ହୀରା, ସେ ହୀରାଙ୍କୁ ମୁଁ କାଚ ସହିତ ତୁଳନା କରିଦେଲି। ଯିଏ ହେଉଛନ୍ତି ପ୍ରକୃତରେ ବଂଶଲୋଚନା, ତାଙ୍କୁ ମୃଗନାରୀ କସ୍ତୁରୀ ସମାନ ଦେବୀ ସୀତାଙ୍କୁ ମୁଁ ଏକ କର୍ପୂର ରଜ ସହିତ ତୁଳନା କରିଦେଲି। ଶତାଧିକ ପଟେ ଯେଉଁ ମା ହେଉଛନ୍ତି ପ୍ରକୃତର ରାଜହଂସୀ, ସେ ରାଜହଂସୀକୁ ମୁଁ ବକ ସହିତ ତୁଳନା କରିଦେଲି। କାହାକୁ ମୁଁ କଣ କହିଯାଉଛି? ଏ ମାୟାକୁ ଭେଦ କରିବା ମୋ ପକ୍ଷେ ଅସମ୍ଭବ ହୋଇପଡୁଛି। ଶତାଧିକ ମତେ ମୋର ଗଣନା କର ବିବେକ ନାହିଁ।
ଚୋରା ଛାଡ଼ିଲ ପ୍ରଭୁ ଗଲା ହନୁମାନ।
ବାସ୍ତବରେ ଏ ହନୁମାନ ଯେ ଅପରାଧ କରିଛି, ସେଥିପାଇଁ ଯଦି ମୁଁ ସମୁଦ୍ରକୁ ଡେଇଁ ମୋର ଆତ୍ମହତ୍ୟା କରେ, ତେବେ ମଧ୍ୟ ତାହା ମୋ ପାଇଁ ସେ ଅପରାଧରୁ ମୁକ୍ତ ହେବ ନାହିଁ। ଏକ ଲଙ୍କାଗଡ଼କୁ ପ୍ରବେଶ କରିବା ବେଳେ ଲଙ୍କିନୀ ମୋତେ ଏକ ସତ୍ୟବାଣୀ ସୂଚେଇ ଦେଇଥିଲେ। ଆଜି ଏ ସମୟରେ ମୋର ପ୍ରତୀତ ହେଉଛି। ସେ କହିଥିଲେ, ମା ସୀତା ଲଙ୍କାର ଅଶୋକ ବାଟିକାରେ ଅବସ୍ଥାନ କରିଛନ୍ତି। ହେଲେ ମୁଁ ତାଙ୍କ କଥାକୁ ମିଥ୍ୟା ବୋଲି ମନରେ ବିଚାର କରି ମୁଁ ଆଜି ଏ ସମଗ୍ର ଲଙ୍କାପୁରକୁ ସନ୍ଧାନ କରିଛି। ନା, ଆଉ କାଳ ବିଳମ୍ବ କରିବି ନାହିଁ। ଏଇ କ୍ଷଣି ଅଶୋକ ବାଟିକା କେଉଁଠାରେ ଅଛି, ମତେ ତାକୁ ସନ୍ଧାନ କରିବାକୁ ପଡ଼ିବ।
ଲଙ୍କେଶ୍ୱରୀ କଥା ମନରେ ହେଲିଣ, ଆଏ ମିଳିଲା ଅଶୋକ ବନରେ ହୋଇ ସାମାନ୍ୟ ମୂର୍ତ୍ତି। ଦର୍ପ ବର୍ଷେ ଆହେ ଅଟ୍ଟାଳିକା ପୁରେ କହିଛି ଯେ
ବାଟିକାରେ ଆସି ପହଞ୍ଚି ସାରିଛି। ମଣିମୟ ସ୍ଥାନ, ଏ ମଣିମୟ ସ୍ଥାନରେ ପ୍ରତୀତ ହେଉଛି ଗୋଟିଏ ଶିଂସକା ବୃକ୍ଷ। ଏ ଶିଂସକା ବୃକ୍ଷର ମୂଳ ମଧ୍ୟରେ ଅବିରତାର ଅଶ୍ରୁଧାରକୁ ଝରାଇ କି ଗୋଟେ ଅପୂର୍ବ ରମଣୀ ଏଠାରେ ବସିଛନ୍ତି।
ହୋଇ ସାମାନ୍ୟ ମୂର୍ତ୍ତି ଅଟାଳିକାକୁ ହୋଇଛି ସାମାନ୍ୟ ମୂର୍ତ୍ତି। ଆହେ ମଧ୍ୟେ ବସିଛି ରୁଚି ଦୁଇଟି ଯେ ହୋଇ ସାମାନ୍ୟ ମୂର୍ତ୍ତି।
ଏ କଣ ମୁଁ ଦେଖୁଛି? ମଣିମୟ ମଣ୍ଡପ ଉପରେ କଷାୟ ବସ୍ତ୍ରକୁ ପରିଧାନ କରି ଅବିରତାର ଅଶ୍ରୁଧାର ଗଳିତ ହେଉଛି ନେତ୍ର ଯୁଗଳରେ। କ୍ରନ୍ଦନ କରୁଛନ୍ତି ସେ ରମଣୀ।
ଅବରିକି ମୁଖ କରି ଦେଇଛନ୍ତି ବାମ। ରାମ ରାମ ବୋଲି ଭାବନା କରନ୍ତି। ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଚନ୍ଦ୍ରମାକୁ ରାହୁ କି ରହିଛି ଘେରି ଯେ ଲକ୍ଷ ଦେବୀ ମୋହନ।
ନତମସ୍ତକ ହୋଇ ନେତ୍ର ଯୁଗଳରୁ ଅବିରତାର ଅଶ୍ରୁଧାର ବହିବାରେ ଲାଗିଛି। ଇଏ କେତେ ଭୟଙ୍କର ରୂପ ଧରି, ସତେ ଯେପରି ପୂର୍ଣ୍ଣିମାର ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିବାକୁ ଅନେଇ ବସିଥାଏ, ଠିକ ସେହିପରି ଚତୁଃପାର୍ଶ୍ୱରେ ରାକ୍ଷସମାନେ ମାଙ୍କୁ ଭକ୍ଷଣ କରିବା ପାଇଁ ଅନେଇ ବସିଛନ୍ତି। ଆହା, ମୋ ମା କେତେ ଦୁଃଖ ପାଇଛି। ଇଏ କଣ ମୁଁ ଶୁଣୁଛି? ବୀରନାଦ ଶୁଭୁଛି। ରାତ୍ର ସମୟରେ ଆଲୋକମୟ ପଥରେ ଦୁହୁଡ଼ି ଧରି କେହି ଜଣେ ଆସିବାର ଶବ୍ଦ ମୋର କର୍ଣ୍ଣପାତ ହେଉଛି। ଏଠି ହନୁମାନ ମଣିମା ମଣିମା ଡାକ ଦେଉଛନ୍ତି। ନା, ତତ୍ପୂର୍ବରୁ ମତେ ଯାଇ ଆତ୍ମଗୋପନ କରିବାକୁ ପଡିବ।
ଦେଖିଲ ରାବଣ ବାହାର କଣ ଘେରିଲ ସଙ୍ଗେ ଶାବକ। ଆଏ ଧରିଲ ତ୍ରିଭୁଣି ଅନ୍ଧାର ଭଉଣୀ।
ଏ କଣ ମୁଁ ଆଜି ଶୁଣିବାକୁ ମିଳିଛି ମତେ? ମୋର ମା ଲଙ୍କା ଦେବୀ ମତେ କାହିଁକି ସ୍ୱପ୍ନାଦେଶ କରିଛନ୍ତି? ରାମର ଦୂତ କଣ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିଛି? ଯଦି ଏହା ସତ୍ୟ, ତେବେ ହେଲେ ସୈନ୍ୟ ସାମନ୍ତକୁ ନେଇ ମୁଁ ସୀତାର ସନ୍ଧାନରେ ଯାଉଛି।
ଆଏ ଦେଖିଲ ରାବଣ ଏ କୁଆଡେ ବାହାରିଲେଣି? ଯୁଦ୍ଧ ବାହାରିଲେଣି ନା କଣ? ହଁ, ଚାଲ। ହଁ, ଆସ, ଚାଲ ଚାଲ ଚାଲ।
ପ୍ରଭୁ, ମୁଁ କଣ ସନ୍ଦର୍ଶନ କରୁଛି? ହେ ରାବଣ ରାତ୍ର ଅଧେ ମଧ୍ୟରେ କାହିଁକି ମୋ ନିକଟକୁ ଆସୁଛି? ମତେ ଶକ୍ତି ଦିଅ ପ୍ରଭୁ, ସେ ପାପାଚାରୀ ଠାରୁ ମତେ ବଞ୍ଚାଇ ରଖ।